ଉତ୍ତରପ୍ରଦେଶରୁ ଆସିଲା ଆଳୁ। ପଶ୍ଚିମବଙ୍ଗରୁ ଧୀରେ ଧୀରେ କମିବ ଆଳୁ ଆମଦାନୀ। ସଚିବାଳୟରେ ବ୍ୟବସାୟୀ ସଂଘ ସହ ଆଲୋଚନା ପରେ ନିଷ୍ପତ୍ତି। ସୀମାରେ ତୃଣମୂଳ କଂଗ୍ରେସ କର୍ମୀ ଓ ସ୍ଥାନୀୟ ପ୍ରଶାସନ ଗୁଣ୍ଡାଗର୍ଦ୍ଦି କରୁଥିବା ନେଇ ଅଭିଯୋଗ ଆଣିଲେ ଯୋଗାଣ ମନ୍ତ୍ରୀ। 5 ଲକ୍ଷ ଟଙ୍କା ସହ ଧରାପଡ଼ିଲେ ଗୋଲମୁଣ୍ଡା ବିଡିଓ। ଧର୍ମଗଡ଼ ଗୋଲମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକଙ୍କୁ ଧରିଲା ଭିଜିଲାନ୍ସ। ଭବାନୀପାଟଣାରୁ ବୈଠକ ସାରି କାରରେ ସରକାରୀ କାରରେ ନଗଦ ଟଙ୍କା ଆଣୁଥିଲେ। ଅଧିକାରୀଙ୍କୁ ଦେଇପାରିନଥିଲେ ସନ୍ତୋଷଜନକ ଉତ୍ତର। ଦାରିଦ୍ର୍ୟର ତାଡ଼ନା। ନିଆଳିରେ 5000 ଟଙ୍କାରେ 2.5 ବର୍ଷର ପୁଅକୁ ବାପା ବିକ୍ରି କରିଦେଇଥିବା ଅଭିଯୋଗ। ସ୍ତ୍ରୀ ଓ ପରେ ମା ଚାଲିଯିବାରୁ ଭାଙ୍ଗି ପଡ଼ିଥିଲେ ବାପା। ଅଳ୍ପ ଟଙ୍କା ନେଇ ମଧ୍ୟସ୍ଥି ମାଲାମାଲ ହୋଇଥିବା ଅଭିଯୋଗ। ସୈତାନ ସ୍ୱାମୀକୁ ଫାଶୀ ଦଣ୍ଡ ରାୟ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଦ୍ୱିତୀୟ ମୃତ୍ୟୁ ଦଣ୍ଡାଦେଶ ପରେ ପେନ୍ ଭାଙ୍ଗିଲେ ଜଜ୍। 2022 ଜୁନ୍ 9 ତାରିଖରେ ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରିଥିଲା ହତ୍ୟାକାରୀ ସଞ୍ଜିତ। 24 ଘଣ୍ଟା ଭିତରେ ବଦଳିଗଲା ଚିତ୍ର। ଶଙ୍ଖ ଛାଡ଼ିଲେ, ପଦ୍ମ ଧରିଲେ ମମତା ମହନ୍ତ। ଧୋକାବାଜ କହି ସମାଲୋଚନା କଲା ବିଜେଡି। ବିଜେପିକୁ ଦେଲା ଦୋଷ। ଏପଟେ ଚର୍ଚ୍ଚା, ମମତାଙ୍କ ପରେ କିଏ? ଯୋଗ୍ୟ ହିତାଧିକାରୀ ପାଇଲେନି ଚାଉଳ। ପ୍ରକୃତ ହିତାଧିକାରୀ ଅପେକ୍ଷା ବର୍ଷ ବର୍ଷ ଧରି ଭୂତ ନାଁରେ ଗଲା ଚାଉଳ। ରାୟଗଡ଼ାରେ କଟିଲା 42,000ରୁ ଉର୍ଦ୍ଧ୍ୱ ଭୂତ ହିତାଧିକାରୀଙ୍କ ନାଁ। ରାୟଗଡ଼ାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ୱାୟନାଡରେ ବିଭୀଷିକାରେ ବର୍ତ୍ତମାନ ସୁଦ୍ଧା 268 ଜଣଙ୍କ ମୃତ୍ୟୁ। ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାମ। ପ୍ରଭାବିତ ଅଞ୍ଚଳ ବୁଲିଲେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। ସ୍ଥାନୀୟ ଲୋକଙ୍କ ସହ ଭେଟି କଲେ ଆଲୋଚନା। ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସାଙ୍ଗକୁ ବର୍ଷା ଜାରି। 3 ତାରିଖ ଯାଏ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଓ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।